ପୁଙ୍ଗି ହେମ୍ରମଙ୍କ କେଇପଦ ଇଂରାଜୀର କଥା ଆଜି କମ୍ପନ ସୃଷ୍ଟି କରିଦେଇଛି ଓଡ଼ିଶାରେ। ପୁଙ୍ଗି ହେମ୍ରମଙ୍କୁ ଗତକାଲିର ତାଙ୍କ ଭିଡିଓ ପରେ ଏବେ ଅନେକ ଉଚ୍ଚ ପ୍ରଶଂସା କରିଛନ୍ତି। ସମସ୍ତେ ସାବାସୀ ଦେଇଛନ୍ତି, ସମସ୍ତେ ସାଲ୍ୟୁଟ୍ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାର ଆଦିବାସୀ ବୋହୂ ପୁଙ୍ଗି ହେମ୍ରମ ଅନେକ ଥର ନିଜ ଅଞ୍ଚଳ ସମସ୍ୟା ବିଷୟରେ ଜଣାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥର ତାଙ୍କର ଏଇ କେଇପଦ ଇଂରାଜୀର କଥା ଅନେକଙ୍କୁ ପ୍ରଭାବିତ କରିଛି। କୁହାଯାଏ, ବେଳେବେଳେ ସଠିକ୍ କଥା, ସଠିକ୍ ଢଙ୍ଗରେ କଥା ଆଉ ଭାଷାରେ କଥା ଅନେକ କିଛି ପରିବର୍ତ୍ତନ କରିଦିଏ ଏବଂ ଜଣାପଡ଼େ କଥା କହୁଥିବା ବ୍ୟକ୍ତିର ଓଜନ ବିଷୟରେ। ନିଜ କଥା ନୁହେଁ, ନିଜ ଅଞ୍ଚଳ କଥା କହିଛନ୍ତି। ଆଉ ସେ ଅନୁରୋଧ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଅଞ୍ଚଳ ପ୍ରତି ଧ୍ୟାନ ଦିଅନ୍ତି, ତେବେ ଲୋକମାନେ ଉପକୃତ ହୋଇପାରିବେ।
If CM Naveen Patnaik gives us a chance or to help, that the ambulance can also come if there is bridge, and people also, because they're needy and poor people. It is so difficult because they don't know that by the time to whom to say and where to ask the help. So just they are crying in their hearts. Nobody is there to listen for them.
Mayurbhanj Kaptipada block Dewan Bahali ପଞ୍ଚାୟତର ସିରିଆପାଳ ଗାଁରୁ ଆସିଛି ଏହି ଦୃଶ୍ୟ। ଦେବାନ ବାହାଳି ପଞ୍ଚାୟତର ସିରିଆପାଳ ଗାଁରେ ବସବାସ କରନ୍ତି 60ରୁ ଉର୍ଦ୍ଧ୍ୱ ପରିବାର। ତେବେ ଶରତ ଅଞ୍ଚଳରେ ଡାକ୍ତରଖାନାରୁ ଆରମ୍ଭ କରି ସମସ୍ତ ସୁବିଧା ରହିଥିବା ବେଳେ ଏଠାକୁ ଯିବାକୁ ହେଲେ ଗ୍ରାମବାସୀଙ୍କୁ ନଦୀ ପାର କରିବାକୁ ପଡ଼େ, ଯେଉଁ କଥାକୁ ଇଂରାଜୀରେ ସେ ବୁଝେଇ କହିଥିଲେ। ଆଉ ତା ସହିତ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ସୋନ ନଦୀ ପ୍ରତିବନ୍ଧକ ସାଜି ଗାଁର ଦୁଃଖ କିଭଳି ପାଲଟିଛି, ତାହା ବି ସେ ନିଜ କଥାରେ କହିଛନ୍ତି। ସେ କହିଛନ୍ତି, ପିଲାମାନେ କିଭଳି ସ୍କୁଲ ଯାଇପାରନ୍ତି ନାହିଁ, ଯାହାକୁ ନେଇ ସେ ବିଚଳିତ ଅଟନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ନେଇଛନ୍ତି ଚରମ ନିଷ୍ପତ୍ତି। ଏହାକୁ ନେଇ ଗ୍ରାମବାସୀ ମଧ୍ୟ ନିଜ ନିଜ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ପୁଙ୍ଗି ହେମ୍ରମଙ୍କର ଇଂରାଜୀର କଥା ଅନେକଙ୍କୁ ମନକୁ ଛୁଇଁଲା, ଯାହାକୁ ଅଧିକ ଲୋକ ସେୟାର କରିବା ସହିତ ନିଜ ପ୍ରତିକ୍ରିୟା ମଧ୍ୟ ରଖିଲେ। ହେଇପାରେ ଇଂରାଜୀରେ କହିଲେ ଲୋକଙ୍କ ଉପରକୁ କିଛି ଅଧିକ ପ୍ରଭାବ ପଡୁଛି। କଥାଟି ଇଂରାଜୀ କିମ୍ବା ଓଡ଼ିଆରେ ନୁହେଁ, କଥାଟି ହେଉଛି ନିଜ ସମସ୍ୟାଟି ଜଣାଇବାର, ଯେଉଁ କଥାକୁ ସଠିକ ଭାବେ ପୁଙ୍ଗି ଜଣାଇଛନ୍ତି। ତେବେ ଯେଉଁ ଅଦମ୍ୟ ସାହସ, ଯେଉଁ ନିର୍ଭୀକତାର ସହିତ ନିଜ ଅଞ୍ଚଳର ସମସ୍ୟାକୁ ସେ ଉପସ୍ଥାପନ କରିଛନ୍ତି, ତାକୁ ସମସ୍ତେ ସାଲ୍ୟୁଟ୍ କରିଛନ୍ତି। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।